ମୁଁ ଜୟ ସାର୍। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ପିଲାମାନେ କେମିତି ତାଙ୍କର ନିଜର ଗୋଟେ ପାଠଟାକୁ ବା ନିଜର କେମିତି ସ୍ମରଣ ଶକ୍ତି ବା ମେମୋରି ଡେଭଲପ୍ କରି ତା ବିଷୟରେ କହିବି। ଆପଣ ସବୁବେଳେ ଆମ ଜାଣିଥିବେ, ସବୁବେଳେ ଶିକ୍ଷକମାନେ ପାଠ ପଢ଼ାନ୍ତି ବା ଆମେ ଟ୍ୟୁସନରେ ପାଠ ପଢ଼ୁଛୁ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ପାଠ ପଢ଼ାଉଛୁ। ଶିକ୍ଷକମାନେ ଯେଉଁ ଜିନିଷ ପାଠ ପଢ଼ାନ୍ତି, ସେଇଟାକୁ ଆସି ଆମେ କ'ଣ କରୁଛୁ? ଲେଖୁଛୁ ବା ଆମେ ସେଇଟାକୁ ଘୋଷିବାରେ ଅଭ୍ୟାସ କରୁଛୁ। ଇଏ ଦୁଇଟା ଜିନିଷ ଠିକ୍, ବଟ୍ ଆମେ ଚିନ୍ତା କରିବା, ପ୍ରଥମେ ଆମେ ଯେତେବେଳେ ପାଠଟାକୁ ପଢ଼ୁଛନ୍ତି, ଶିକ୍ଷକମାନେ ପଢ଼ାଉଛନ୍ତି, ଆମେ ଲେଖୁଛନ୍ତି, ଆମେ ଘୋଷୁଛନ୍ତି, ତା ବାହାଜୁଦ ବି ଆଉ ଗୋଟେ କୌଶଳ ଅଛି, ଯେଉଁଟାକି ଆପଣ ଯଦି ସେଇ କୌଶଳଟାକୁ ଆପଣ ୟୁଟିଲାଇଜେସନ୍ କରିବେ, ତାହେଲେ ଆପଣ ଦେଖିବେ ବହୁତ ଡେଭଲପମେଣ୍ଟ ହେବ। ସେଇଟା କ'ଣ ଆପଣ ପଚାରିପାରିବେ। ମୁଁ ଆପଣଙ୍କୁ କହିବାକୁ ରଖୁଛି, ସେଇଟା ହେଉଛି ମାଇଣ୍ଡ ରିକଲ୍। ମାଇଣ୍ଡ ରିକଲ୍ ମାନେ ମେମୋରି ରିକଲିଜମ୍, ମେମୋରି ରିକଲ୍। ଦେଖନ୍ତୁ ଆପଣ ପ୍ରତୀକ, ମୁଁ ଜିନିଷଟାକୁ ଗୋଟେ ମାନେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିବି। ଯେତେବେଳେ ଆମେ ପାଠ ପଢ଼ୁଛନ୍ତି, ଆମେ ଲେଖୁଛନ୍ତି, ପାଠଟାକୁ ପଢ଼ି ସାରିକି ସ୍କୁଲରେ ଆସିଲା ପରେ ଆମେ ଲେଖୁଛନ୍ତି ବା ଘୋଷୁଛନ୍ତି, ତା ବାହାଜୁଦ ବି ଆମେ ସେଇଟାକୁ ମନେ ରଖିବା କେମିତି ସହଜରେ? ସବୁବେଳେ ମନେ ରଖିଥାନ୍ତୁ, ମାଇଣ୍ଡ ରିକଲ୍ ପ୍ରୋସେସ୍ ଗୋଟେ ଅଛି, ଯେଉଁଟାକି ଆମେ ସେଇଟାକୁ ଯଦି ବ୍ୟବହାର କରିବା, ତାହେଲେ ବହୁତ ଡେଭଲପମେଣ୍ଟ ହେଇପାରିବ। ଆପଣ ଗୋଟେ ଚାପ୍ଟର ପାଠ ପଢ଼ା ହେଲା, ଚାପ୍ଟରଟାକୁ ଆପଣ ଆସିଲେ ଘରେ ସେଟାକୁ ଲେଖିଦେଲେ କିମ୍ବା ଆପଣ ଘୋଷିଲେ, କିନ୍ତୁ ଆପଣ ଆଖି ବନ୍ଦ କରିବେ, କାନ ବନ୍ଦ କରିବେ ବା ନାକ ଇଏ ରଖି ସାଇଲେନ୍ସ ବସିକି ଆପଣ ସେଇ ପାଠଟାକୁ ଅଧଘଣ୍ଟାରେ ଥରେ ମନେ ପକାଇବେ। ଆପଣ ପୁଣି ସେଇଟା ସରିଲା ପରେ ପୁଣି ସେଇ ପାଠଟାକୁ ଆପଣ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଥରେ ଦୁଇଥର ମନେ ପକାଇବେ। ପୁଣି 3 ନମ୍ବର, ଆପଣ ଯେତେବେଳେ ଆପଣ 24 ଘଣ୍ଟା ଭିତରେ, 20ରୁ 24 ଘଣ୍ଟା ଭିତରେ ଆପଣ ତିନି ଥର ସେଇଟାକୁ ତିନି ବାର ମନେ ପକାଇବେ, ତିନି ଥର ମାନେ ତୃତୀୟ ଥର ମନେ ପକାଇବେ। ଆପଣ ପୁଣି ସେଇ ପାଠଟାକୁ 7 ଦିନରେ ଥରେ ଆପଣ ମନେ ପକାଇବେ। ପୁଣି ସେଇ ଚାପ୍ଟରଟାକୁ ଆପଣ ମାସଟାରେ ଥରେ ମନେ ପକାଇବେ। ଏଇ ଯେଉଁ ସାର୍କୁଲେସନ୍, ମାନେ ଏଇ ଯେଉଁ ପ୍ରୋସେସଟାକୁ ମାଇଣ୍ଡ ରିକଲ୍ ପ୍ରୋସେସ୍ କୁହାଯାଏ। ଏଇ ଯେଉଁ ପ୍ରୋସେସଟାକୁ ମାଇଣ୍ଡ ରିକଲ୍ ପ୍ରୋସେସିଂ, ଆପଣ ସେଟାକୁ ବ୍ୟବହାର କରିବେ। ମୁଁ ଅନୁରୋଧ କରିବି ଶିକ୍ଷାନୁଷ୍ଠାନକୁ ବା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବା ରାଜ୍ୟ ସରକାରଙ୍କୁ, ସମସ୍ତେ ପ୍ରତ୍ୟେକ ଏଜୁକେସନ୍ ଡିପାର୍ଟମେଣ୍ଟରେ ସମସ୍ତେ ଲେଖିବା ଆଉ ଘୋଷିବା ଅଭ୍ୟାସ ଦ୍ୱାରା ଏମିତି କିଛି ଚାପ୍ଟର ରଖାଯାଉ, ଏମିତି ମାଇଣ୍ଡ ରିକଲ୍ ପ୍ରୋସେସ୍ ଚାପ୍ଟର, ଯେଉଁମାନଙ୍କର ସ୍ମରଣ ଶକ୍ତି ଅଟୋମେଟିକଲି ଡେଭଲପ୍ ହେବ। ଏଇ ପ୍ରୋସେସ୍ ଦ୍ୱାରା କ'ଣ ହୁଏ ଦେଖିବେ ଆପଣ, ଏଇ ଯେଉଁ ମେମୋରି ପ୍ରୋସେସଟା ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ମନେ ରହିଯିବ। କର୍ପୋରେଟ୍ କମ୍ୟୁନିକେସନ୍ ସ୍କିଲ୍ସ ପାଠରେ ଗୋଟେ ଚାପ୍ଟର ଅଛି, ସେଇ ଚାପ୍ଟର ହେଉଛନ୍ତି ମାଇଣ୍ଡ ରିକନସିଲେସନ୍ ପ୍ରୋସେସ୍। ଆପଣ ମନେ ରଖିବା ପାଇଁ ଦେଖିବେ ଏଇଟା ବହୁତ ବଢ଼ିଆ ସହଜ। ଯେତେବେଳେ ବି ଆପଣ ଏଇ ପ୍ରୋସେସ୍ ଫଲୋ ହେବା ଦ୍ୱାରା ଆପଣ ଯେତେବେଳେ ଏକ୍ଜାମ୍ ବି ଆସୁଛି, ଦେଖିବେ ଆପଣ ବହୁତ ବଢ଼ିଆ ନମ୍ବର ରଖିବ। ଆପଣମାନେ ସେଇଟାକୁ ଅନୁରୋଧ କରୁ, ଆପଣମାନଙ୍କୁ ମୁଁ ଏଇଟାକୁ ଅନୁରୋଧ କରିବାକୁ ଚାହୁଁଛି, ଯେତେବେଳେ ଆପଣ ପରୀକ୍ଷା ସମୟର ନିକଟବର୍ତ୍ତୀ ହେବ ବା ବର୍ଷ ଶେଷ ହେଇଯାଉଥିବ, ସେ ସମୟରେ ପରୀକ୍ଷା ଆସିବ ନିକଟରେ, ଆପଣ ଗୋଟେ ଅଧଘଣ୍ଟାଟେ ବା 15 ମିନିଟ୍ ବସିଲେ ଆପଣ 10ଟା 12ଟା ଚାପ୍ଟର ଆପଣଙ୍କର ଧୀରେ ମାନେ ଅଧଘଣ୍ଟାଟେ ଭିତରେ କଭର ହେଇଯିବ। ଆପଣ ପୁରା ବର୍ଷ ସାରା ପାଠ ପଢ଼ୁଛନ୍ତି, ପରୀକ୍ଷା ସମୟରେ ଦେଖିଥିବେ ବହୁତ ପିଲା ସେଇ କପି ଭିତରେ ହିଁ ରହିଯାଆନ୍ତି, ବା ପରୀକ୍ଷା ସମୟରେ ମୁଁ ଦେଖିଛି ବହୁତ ପିଲା ଗାଡ଼ି ବାସ୍ରେ ଗଲା ଆସି ୟା ମାନେ ନିଜର ଭେହିକେଲରେ ଗଲା ଆସି ସମସ୍ତେ ବହି ଖୋଲିକିରି ପଢ଼ିଥାନ୍ତି, ବା ଏକ୍ଜାମ୍ ସମୟ ତା ପୂର୍ବରୁ ମଧ୍ୟ ପିଲାମାନେ ବହିଟାକୁ ହିଁ ଧରନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଏ ମାଇଣ୍ଡ ରିକଲ୍ ପ୍ରୋସେସ୍ ଦ୍ୱାରା ଆପଣଙ୍କର ମେମୋରିଟା ବହୁତ ଡେଭଲପ୍ ହେଇଯାଇଥିବ। ଆପଣ ଏଇ ଯେଉଁ ଅଧଘଣ୍ଟାରେ ଥରେ, ପୁଣି 2 ଘଣ୍ଟା 2.5 ଘଣ୍ଟାରେ ଦୁଇଥର, ପୁଣି ଆପଣଙ୍କର 24 ଘଣ୍ଟାରେ 3 ନମ୍ବର ଥର, 7 ଦିନରେ 4 ନମ୍ବର ଥର, ପୁଣି ମାସରେ 5 ନମ୍ବର ଥର, ପୁଣି ବର୍ଷରେ 6 ନମ୍ବର ଥର, ଏତିକି ଆପଣ କରିଦେଇ ପାରିଲେ ତାହେଲେ ଆପଣ ପରୀକ୍ଷା ସମୟରେ ମଧ୍ୟ ଆପଣ ପରୀକ୍ଷା ହଲ୍ ଯିବା ପୂର୍ବରୁ ଅଧଘଣ୍ଟାଟେ ଶାନ୍ତିରେ ବସିଲେ, ଆଖି ବନ୍ଦ କରିଦେଲେ, ଏଇ ପ୍ରୋସେସଟା ଆପଣ ମାନେ ଦେଖିବେ ଆପଣଙ୍କର ଇଂଲିଶରେ 12ଟା କି 15ଟା ଚାପ୍ଟର ରହୁଛି, ଦେଖିବେ ଏଇ ଗୋଟେ ଅଧଘଣ୍ଟାଟେ ଭିତରେ ଆପଣ ସବୁ ଚାପ୍ଟର ମାନେ ଶେଷ ହେଇଯିବ। ଏଇଟା ଗୋଟେ ବହୁତ ବଢ଼ିଆ କୌଶଳ। ଆଉ ମୁଁ ଅନୁରୋଧ କରୁଛି ସବୁ ଛୁଆମାନେ ବା ସବୁ ପ୍ୟାରେଣ୍ଟସ୍ ମାନେ ବା ସବୁ ଶିକ୍ଷକମାନେ, ସବୁ ଶିକ୍ଷାର ଅନୁଷ୍ଠାନ ମାନେ ଏଇ ଜିନିଷଟାକୁ ଅବଲମ୍ବନ କରନ୍ତୁ, ଯାହାଫଳରେ ଆମର ମାଇଣ୍ଡ ରିକଲ୍ ପ୍ରୋସେସ୍ ଦ୍ୱାରା ଆମର ମେମୋରି ବହୁତ ଡେଭଲପମେଣ୍ଟ ହେଇପାରିବ। ପରୀକ୍ଷା ସମୟରେ ଆମେ ବହୁତ ବଢ଼ିଆ ରେଜଲ୍ଟ ଆଣିପାରିବା। ଆଉ ଦେଖିବେ ଅତି ସୁନ୍ଦର ପରୀକ୍ଷାରେ ଆପଣ ରେଜଲ୍ଟ ରଖିବେ। ମୁଁ ଆଜିର ଟପିକ୍ ଏଇଠି ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।